ଭାରତରେ ତ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ସାରା ବିଶ୍ୱରେ ଆତଙ୍କ ମଚାଇଛି କରୋନା। ମୋଟ ମାମଲା ବନାମ ମୃତ୍ୟୁ ସଂଖ୍ୟା, ଶ୍ରେଷ୍ଠ 10 ଦେଶରେ ଭାରତ କେଉଁଠାରେ ଛିଡ଼ା ହୋଇଛି? ଭାରତରେ ମୋଟ କରୋନା ଜୀବାଣୁ ସଂଖ୍ୟା 2 ଲକ୍ଷରୁ ଅଧିକ ହୋଇଛି। ବର୍ତ୍ତମାନ ଦେଶରେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା ରହିଛି ଏବଂ 1 ଲକ୍ଷରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଭାରତରେ ଏପର୍ଯ୍ୟନ୍ତ 5800ରୁ ଅଧିକ ମୃତ୍ୟୁ ଘଟିଛି। ଭାରତରେ ଗତ 15 ଦିନ ମଧ୍ୟରେ କରୋନା ମାମଲା ଦ୍ୱିଗୁଣିତ ହୋଇଛି, ଯାହା ଚିନ୍ତାର ବିଷୟ। କିନ୍ତୁ ଯେଉଁମାନେ ଦେଶରେ କରୋନାକୁ ପରାସ୍ତ କରିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ବହୁତ ଭଲ। ଯଦି ଆମେ ଭାରତର ମାମଲାକୁ ଅନ୍ୟ କରୋନା ପ୍ରଭାବିତ ଦେଶମାନଙ୍କ ସହ ତୁଳନା କରିବା, ତେବେ ଭାରତର ସ୍ଥିତି କିଛି ମାତ୍ରାରେ ଭଲ ଦେଖାଯାଉଛି। ଦେଶରେ କରୋନା ଜୀବାଣୁ ହେତୁ ମୃତ୍ୟୁହାର ଅନ୍ୟ 10ଟି ଦେଶ ତୁଳନାରେ କମ୍ ଅଟେ। ଶ୍ରେଷ୍ଠ 10ଟି ଦେଶ କିପରି ଅଛି, ଦେଖନ୍ତୁ।